ରାମନାଗୁଡ଼ାରେ କାଳବୈଶାଖୀର ତାଣ୍ଡବ। ରାୟଗଡା ଜିଲ୍ଲା ରାମନାଗୁଡା ଅଞ୍ଚଳରେ କାଳବୈଶାଖୀର ଝଡ଼ ବହିଯାଇ ବିଭିନ୍ନ ସ୍ଥାନରେ ବହୁଳ ପରିମାଣର କ୍ଷୟକ୍ଷତି ହୋଇଯାଇଛି। ରାଜସ୍ୱ ନିରୀକ୍ଷକ ଆକ୍ରୁର ଶବରଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ରାମନାଗୁଡ଼ାଠାରେ ଶେଖ ସାଲିମ ଓ ଗୌରୀଶଙ୍କର ପାଣ୍ଡୁ ସାହୁଙ୍କର ଘର କାଳବୈଶାଖୀ ଯୋଗୁଁ ଅଧିକ କ୍ଷୟକ୍ଷତି ହୋଇଥିବା ବେଳେ ଦେଉଳା ଗ୍ରାମର 7ଟି, ଲିଙ୍ଗରାଇ ଗ୍ରାମର 3ଟି ଓ ଖିଲାପଦର ଗ୍ରାମର 6ଟି ଘର ଆଂଶିକ ଭାବେ ନଷ୍ଟ ହୋଇଥିବା ଜଣାପଡ଼ିଛି। ସେହିପରି ଖମ୍ବାଗୁଡ଼ା ଗ୍ରାମର 11ଟି, ଟାମ୍ପରଗୁଡ଼ା କଲୋନୀର 6ଟି, ଗୁରୁସୁଲି ଓ ଜି ଲକ୍ଷ୍ମୀପୁରର ଗୋଟିଏ ଲେଖାଏଁ ଘର ଆଂଶିକ ଭାବେ କ୍ଷୟକ୍ଷତି ଘଟିଥିବା ଜଣାପଡ଼ିଛି। ହେଲେ ରାଜସ୍ୱ ବିଭାଗ କାର୍ଯ୍ୟାଳୟରେ ପଲିଥିନର ଅଭାବ ଯୋଗୁଁ ଅଧିକ କ୍ଷୟକ୍ଷତି ଥିବା ହିତାଧିକାରୀଙ୍କୁ ହିଁ ପଲିଥିନ୍ ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।